ରହିଗଲି, ମୋର ସବୁ ସାଙ୍ଗମାନଙ୍କୁ ଗୁଳିକରିଦେଲେ ଇଂରେଜ ଫୌଜ। ପୁଣ୍ୟତିଥିରେ ଶହୀଦ ହୋଇଯାଇଥିବା ସାଙ୍ଗମାନଙ୍କୁ ମନେ ପକାଇଲେ ଜୀବିତ ଥିବା ଜଣେ ସାଙ୍ଗ। 11 ଅକ୍ଟୋବର 1938 ମସିହା ଆଜିର ଦିନରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତ ବ୍ରିଟିଶ ସେନା ଗୁଳିରେ ନିଜ ଦେଶ, ନିଜ ମାଟିର ମର୍ଯ୍ୟାଦା ରକ୍ଷା ପାଇଁ ଶହୀଦ ହୋଇଯାଇଥିଲେ। ସେହି ଘଟଣାକୁ ଆଜି 86 ବର୍ଷ ବିତିଯାଇଛି ସତ, ହେଲେ ତିଳେମାତ୍ର ଲିଭିନି ସେଦିନର ସେ ଇଂରେଜ ଫୌଜ ଗୁଳିରେ ପ୍ରାଣ ହରାଇଥିବା ନିଜ ସାଙ୍ଗମାନଙ୍କ ପ୍ରତିଛବି। ଆଜି ବି ସେଦିନକୁ ମନେ ପକାଇ ଭାବବିହ୍ୱଳିତ ହୋଇଯାଆନ୍ତି ଇଂରେଜ ଫୌଜ ଗୁଳିରୁ ବର୍ତ୍ତି ଯାଇଥିବା ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତଙ୍କ ସାଙ୍ଗ କାହ୍ନୁ ମଲ୍ଲିକ।
ସମିତିର ଅଧ୍ୟକ୍ଷ
ଚଢ଼ି ମହୁଲପାଳ ଆଡ଼ୁ ଆସିଲେ ଇଂରେଜ ଫୌଜମାନେ।
ଏବଂ
ଆସିକିରି ଭୁବନରେ 7ଟାରେ, ସକାଳ 7ଟାରେ ପହଞ୍ଚିଗଲେ। ଗୋଟେ ଝାଟିଆ ଜଙ୍ଗଲରେ ବସିକିରି ସଭା କଲେ। ସେଠି ଲକ୍ଷ୍ମଣ ନାୟକ ବୋଲିକି ଜଣେ ଭୁବନିଆ, ତାକୁ ଗୁଳି କରିଦେଲେ। ଭୁବନିଆ ତଡ଼ିଲେ ଜଣେ ଭୁବନିଆ ସାଇକେଲ ମାରିକିରି ପଳେଇ ଆଇଲା ନୀଳକଣ୍ଠପୁର। କହିଲା, ଫୌଜ ଆସୁଛନ୍ତି, ତମ ଘାଟରେ ପାରି ହେଇକିରି ଯିବେ। ଆଉ ଲକ୍ଷ୍ମଣ ନାୟକକୁ ମାରି ଦେଇକିରି ଆଇଛନ୍ତି। ଆମ ଗାଁରୁ 10-15 ଜଣ ଠେଙ୍ଗା ବାଡ଼ି ଧରିକିରି ବାହାରିଲେ। ଇଏ ଗୋଟିଏ ଡଙ୍ଗା କରିଥିଲେ ଆମ ଦେଶରେ ପାଳି କରିକି ଜଗୁ। ସେଦିନ ବାଜିଆ ପାଳି, ବାଜିଆ ଡଙ୍ଗାରେ ଥିଲା। ତାକୁ କହିଲେ, ତୁ ଡଙ୍ଗା ଫିଟେଇକି ନେଇଯା ତଳକୁ, ତଳକୁ ନେଇଯା, କାତ ଫାତ ଲୁଚେଇ ଦେବୁ, ଫୌଜ ଯାଉଛନ୍ତି। ନେଉଛନ୍ତି ଫିଟେଇକି ଠେଲା ତଲା ହେଇକିରି ଆମ ଗାଁ ବାଲା ସବୁ ଫୌଜ ମାନେ ଆସିଗଲେ ନଈ କୂଳକୁ। ଦେଖିଲେ ଡଙ୍ଗା ନାହିଁ, ଡଙ୍ଗା ଯାଉଛି ଭାରି ଇଆ ତଳକୁ। ବାଜିଆକୁ ବାଜିଆ ଘର ସିଧା ଡଙ୍ଗା ହେଇଛି। ସେଠି ଅତରା କରେ କରେ ପହଞ୍ଚିଗଲେ। ଡାକିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ, ପାର ହେଇକି ଯିବୁ। ନା ନା, ମୁଁ ନେବିନି। ନା, ମୁଁ ତମକୁ ପାର ହେଇନି। ନାହିଁ କଲା, ଦୁଇ ତିନି ଥର ନାହିଁ କଲା। ସବୁ ଲଗେଇଦେଲେ ଗୋଟେ ଉଡ଼ି ଯେ ତା ଖପୁରି ଉଠେଇ ନେଲା, ଡଙ୍ଗାରେ ପଡ଼ିଗଲା ବାଜିଆ। ଯେତେବେଳେ ସମସ୍ତେ ହୋ ହା ହେଇକିରି କାଦ ବୋବାକୁ ଖୋଳିକିରି ଡଙ୍ଗାଟାକୁ ଟାଣି ଆଣିଲେ। ଟାଣି ଆଣିକିରି ବାଜିଆକୁ ବାହାର କଲେ। ବାହାର କରୁ କରୁ ଫୌଜ ଗୁଡ଼ା ଚଢ଼ିଗଲେ ଡଙ୍ଗାରେ। ଚଢ଼ିଗଲେ, ପେଲିଦେଲେ ଡଙ୍ଗା। ଇଏ ସବୁ ସୁତିଆ ଭିଡ଼ି ରଖିଲେ ଲଗେଇକିରି ଦୌଡ଼ା ସୁତିଆ ଭିଡ଼ି ରଖିଲେ। ଇଏ ସୁତିଆ କାଟି ଦେଇକିରି ପେଲିକି ପଳେଇଲେ। 10 ହାତ ଖଣ୍ଡେ ତ ଯାଇଛି। ଆଉ ସବୁ ଯେଉଁମାନେ କହିଲେ ଧର ଧର, ମାର ମାର, ଛାଡ଼ିବା ନାହିଁ, ସେଇମାନଙ୍କୁ ମାରି ପକେଇଲେ। ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ମଳିକି, ହୁର୍ସି ପ୍ରଧାନ, ଫଗୁ ସାହୁ, ନଟ ମଳିକି, ଏମିତି ଲକ୍ଷ୍ମଣ ମଳିକି, ଏଇ ସମସ୍ତିକି ତ ଭାସ୍କର ସାହୁ, ଗଙ୍ଗାଧର ସାହୁ, ଏମିତି ବହୁତ ଲୋକକୁ ଗୁଳି କରିଦେଲେ। ଗୁଳି କରିଦେଲେ, ପଳେଇଲେ। ସେ ହାତରେ ବାହିକି ଡଙ୍ଗା ପଳେଇଲେ। ଅଳ୍ପ ଓଷାର ନଈ। ଇଏ ସବୁ କାନ୍ଦି ବୋବେଇ ଗୋଟେ ଡଙ୍ଗା ଆଣି ସବୁ ଶବ ଗୁଡ଼ାକ ନଦୀରେ ଗୋଟେ ଡଙ୍ଗାରେ ରକ୍ତ ଏତେ ମୋଟାରେ ରକ୍ତ ବୋହି ଯାଉଥାଏ ନଈକି। ଆଉ ଛୁଆ ଆମେ ଯେତେବେଳେ ଛୁଆ ଆମେ ଦେଖିଛୁ, ଯାଇଥିଲୁ। ହେଲେ ଆମେ ସେ ନଦୀକିରି ପଠେଇଦେଲେ କେଉଁଠି? ଜେନାପୁର। ଜେନାପୁର ପଠେଇଦେଲେ। ଜେନାପୁରଠୁ ଗାଡ଼ି କରିକିରି ନେଇଗଲେ କଟକ। କଟକରେ ଶବ ସଂସ୍କାର କରି ଆସିଲେ। ଶବ ସଂସ୍କାର କରି ଆସିକି ଦେଖିଲେ ଯେ ଗାଁରେ ଝିଅ ବୋହୂ କେହି ଗୋଟେ ନାହାନ୍ତି। ଘର ସବୁ ତାଲା ପଡ଼ିଛି, ସବୁ ପଳେଇଲେ ସୁକିନ୍ଦା। ଅତ୍ୟାଚାର କଲେ। ଅତ୍ୟାଚାର କଲାଠୁ ଡରିକିରି ସବୁ ପଳେଇଲେ। 15 ଦିନ ଯାଇକିରି ଫେରିଲେ ଘରକୁ। ଏମିତି ଏତିକି ମୁଁ ଜାଣିଛି।
ଦ ବୋଟ୍ ବୟ ଭାବରେ ପରିଚିତ ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ। ଆଜି ତାଙ୍କ ଜନ୍ମମାଟି ପାଳୁଛି 86ତମ ଶ୍ରାଦ୍ଧବାର୍ଷିକୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ପୁଣ୍ୟତିଥି ଅବସରରେ ବ୍ରାହ୍ମଣୀ ନଦୀର ଶହୀଦଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥିଲା। ନୀଳକଣ୍ଠପୁରବାସୀ ଓ ପ୍ରଶାସନିକ ଅଧିକାରୀ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ରାହ୍ମଣୀ ନଦୀରୁ ସ୍ମୃତିପୀଠରେ ପହଞ୍ଚିଥିଲେ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଆୟୋଜିତ ସଭାରେ ସ୍ମୃତି ପରିଷଦର ସଭାପତି କୋଦଣ୍ଡଧର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ ହେଉଛନ୍ତି ଆମର ପରିଚୟ। 12 ବର୍ଷ ବୟସର ଜଣେ କୁନି ବାଳକ ମନରେ ଦେଶ ତଥା ଜାତି ପାଇଁ ଥିବା ଭକ୍ତିର କଥା ଭାବିବା ବେଳକୁ ଦେହରେ ଶିହରଣ ଖେଳିଯାଏ। ଏପରି ବୀରକୁ ଜନ୍ମ ଦେଇ ଢେଙ୍କାନାଳ ମାଟି ଆଜି ଗର୍ବିତ। ତାଙ୍କର ପଥକୁ ଅନୁସରଣ କରି ଅଞ୍ଚଳର ବିକାଶ ନୌକାକୁ ଆଗେଇ ନେଲେ ଏହା ହିଁ ଶହୀଦଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ଏମ୍ପି ମହେଶ୍ୱରୀ।
ଦେଶର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆମେ କଥାରେ କହୁନୁ, କାମରେ କରୁ। ଆଜି ବାଜି ରାଉତଙ୍କ ଯେଉଁ ଉଦ୍ଦେଶ୍ୟରେ ତାଙ୍କ ଜୀବନ ତ୍ୟାଗ କରିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଶହୀଦ ହେଇଛନ୍ତି, ସେ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆମେ ସେ ସ୍ୱପ୍ନ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ନେଇଛୁ।
ଆଜି ଗୋଟେ ବାଜିରାଉତ ସ୍ମୃତି ପରିଷଦ ଗୋଟେ ଆୟୋଜନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଦିଆହେଇଛି ଯେ ଗଲାଥର ତ ଜନ୍ମଦିନ ପାଳନ କରିଥିଲେ, ଆମ ପ୍ରତିଭା ଆମ ସମ୍ମାନ କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ କାମାକ୍ଷାନଗର NAC chairman, Bhuban block chairman, Bhuban NAC chairman, କଙ୍କଡ଼ାହାଡ଼ର ପୂର୍ବତନ ଚେୟାରମ୍ୟାନ୍, ସମସ୍ତେ କମିଟିର ସଦସ୍ୟ। ଆମେ ଆଶା କରୁଛୁ ଯେ ଏହି ସ୍ମୃତି ପରିଷଦ ବାଜିରାଉତଙ୍କ ସମ୍ପର୍କରେ ପୁସ୍ତକ ପ୍ରକାଶ ପାଉ, ସାଧାରଣ ଲୋକ ଜାଣନ୍ତୁ ବାଜିରାଉତଙ୍କର କାର୍ଯ୍ୟଶୈଳୀ ଉପରେ ଏବଂ ତିରୋଧାନ ଦୁଇଟି ଯାକ କାର୍ଯ୍ୟକ୍ରମ ଏଇ ଜାଗାରେ ଜନ୍ମମାଟିରେ ତାଙ୍କର ପାଳନ ହେବ।
ତେବେ ଆଜି ପର୍ଯ୍ୟନ୍ତ ଶହୀଦ ବୀର ବାଜି ରାଉତଙ୍କ ଦାୟାଦମାନଙ୍କୁ ସରକାର ଓ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ତାଙ୍କ ପୁତୁରା କୁଳମଣି ରାଉତ।
ଆଜି ବାଜି ରାଉତର 86ତମ ଶ୍ରାଦ୍ଧବାର୍ଷିକ ପାଳନ କରାଗଲା। ଆଉ ଏ ତ ଚାଲିଛି ସବୁବେଳେ ପାଳନ। ଆଉ 1938 ଆଉ କିଛି ସହାୟତା ଆମକୁ ଯୋଗାଇ ଦିଆ କିଛି
ପୀଠ ରହିଛି, ଅବହେଳିତ ଅବସ୍ଥାରେ ଅଛି।
ଅବହେଳିତ ଅବସ୍ଥାରେ ଅଛି। ଆଉ
କେତେ କ୍ଷୋଭ ପ୍ରକାଶ କରୁଛନ୍ତି ଆପଣ?
ଆଜ୍ଞା, ଆମେ ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆଉ ଯଦି ସରକାର ଏତେ ବଡ଼ କଥା ବାଜିରାଉତ ବଂଶଧରକୁ କିଛି ଶହୀଦ ବଂଶଧରମାନଙ୍କୁ ଦୃଷ୍ଟି ପକେଇଲେ ନାହିଁ, ଆଉ ୟାଠୁ ଦୁଃଖଦାୟକ କ'ଣ ଅଛି?
86ତମ ଶ୍ରାଦ୍ଧ ଦିବସ ଆମେ ନିଶ୍ଚିତ ଭାବରେ ଏକ ଶହୀଦଙ୍କ ପ୍ରତି ଉଚ୍ଚତିତ ସମ୍ବର୍ଦ୍ଧନା ତାଙ୍କୁ ଦେଇଛୁ, ଶ୍ରଦ୍ଧାଞ୍ଜଳି ଦେଇଛୁ। ଆମେ ଆଶା କରୁଛୁ ଏଇ ମାଟିରେ ଶହୀଦଙ୍କ ପ୍ରତି ଆଉ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଆହୁରି ଉଚ୍ଚକୋଟୀର ଭାବରେ ହୋଇପାରିବ, ଆଉ ନୀଳକଣ୍ଠପୁର ମାଟି ପାଇଁ ଆଉ ଏ ଅଞ୍ଚଳର ମାଟି ପାଇଁ ଆମେ କିଭଳି ଭାବରେ ଶହୀଦଙ୍କ ପ୍ରତି ଆହୁରି ଏଇ କଥାକୁ, ଏଇ ସ୍ମୃତିକୁ ଆହୁରି ଉଚ୍ଚକୁ ନେଇପାରିବା, ସରକାରଙ୍କ ପାଖକୁ ନେଇପାରିବା। କିନ୍ତୁ ବଡ଼ ଦୁଃଖର ବିଷୟ, କିନ୍ତୁ ସବୁ ଲୋକମାନଙ୍କର ସାଧାରଣ କମ୍ପ୍ଲେନ୍ ରହୁଛି ବା ଏ ମାଟି ଆଗେଇ ପାରୁନାହିଁ, ତାଙ୍କ ପାଇଁ ଯେଉଁ ଆବଶ୍ୟକତା, ବଳିଦାନ ଦେଇଥିବା ଯେଉଁ ପରିବାର ପାଇଁ ଆମେ କିଛି କରିପାରୁନାହିଁ ବୋଲି ସବୁବେଳେ ତାଙ୍କର ଅଭିଯୋଗ ରହିଆସୁଛି। ଆଶା କରୁଛୁ ଆଗାମୀ ଦିନରେ ତାକୁ କିଭଳି ଭାବରେ ପୂରଣ କରିବା ଆଉ ଏ ଶହୀଦ ମାଟିକୁ ନିଶ୍ଚିତ ଭାବରେ ଆଗକୁ କେମିତି ନେବା, ଏ ସମସ୍ତଙ୍କର ପ୍ରୟାସ ରହିବା ଉଚିତ।
ସ୍ମୃତିପୀଠ ବର୍ତ୍ତମାନ ଅବହେଳିତ
ନିଶ୍ଚିତ ଭାବରେ ଅବହେଳିତ ଭାବରେ ଅଛି। ତେଣୁ ଦୀର୍ଘ ଦିନ ଧରି ଯେଉଁମାନେ ତାକୁ କାର୍ଯ୍ୟ କରୁଥିଲେ, ସେମାନେ ବୟସାଧିକ କାରଣରୁ ଆଗକୁ ଠିକ୍ ଭାବରେ ଆଗକୁ ନେଇପାରୁନଥିଲେ। ଆଶା କରିବି ଆପଣମାନେ ଯାହା ଆଜି ଏ ବର୍ଷ ଦେଖିଲେ, ନିଶ୍ଚିତ ଆମେ କିଛି ଆଗକୁ ଦୁଇ ପାଦ ଯାଇଛୁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଆପଣମାନେ ସମସ୍ତଙ୍କୁ ନେଇକି, ଅଞ୍ଚଳବାସୀଙ୍କୁ ନେଇକି ଆଉ ଟିକେ ଆଗକୁ ପ୍ରୟାସ କରିବୁ। ନିଶ୍ଚିତ ଏ ପୀଠ ଆମେ ନିଶ୍ଚିତ ଗୋଟେ ଭାରତ ବର୍ଷରେ ଆଗକୁ ନେବା ପାଇଁ ଆମ ନିଶ୍ଚିତ ପ୍ରୟାସ ରହିବ, ବୀର ମାଟି ଆଉ ବୀରଭୂମିକୁ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।